ନୂଆଦିଲ୍ଲୀରେ ବସିଛି ବିଜେପିର ଜାତୀୟ ପଦାଧିକାରୀ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ରାଜଧାନୀ ଦିଲ୍ଲୀର ଏନ୍ଡିଏମ୍ସି କନଭେନସନ ସେଣ୍ଟରରେ ଆରମ୍ଭ ହୋଇଥିବା ଏହି ବୈଠକ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ବୈଠକରେ ପ୍ରଧାନମନ୍ତ୍ରୀ ଦୁଇଥର ଭାଷଣ ଦେବେ। ବୈଠକ ଆରମ୍ଭରେ ଥରେ ଏବଂ ସନ୍ଧ୍ୟାରେ ଥରେ ଭାଷଣ ଦେବେ। ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବିଭିନ୍ନ ରାଜ୍ୟର ପ୍ରଭାରୀ, ସହପ୍ରଭାରୀ ଏବଂ ରାଜ୍ୟ ବିଜେପି ସଭାପତି ସାମିଲ ହୋଇଛନ୍ତି। ପଶ୍ଚିମବଙ୍ଗ, ଆସାମ ଏବଂ ତାମିଲନାଡୁ ସହିତ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ବିଜେପିର ଏହି ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବୈଠକରେ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ବିଜେପିର ଜାତୀୟ ପଦାଧିକାରୀ ବୈଠକ ବସିଛି। ଏ ବୈଠକ କେତେ ଗୁରୁତ୍ୱ ରଖୁଛି? କାହିଁକିନା ଆଗକୁ ପାଞ୍ଚଟି ରାଜ୍ୟର ନିର୍ବାଚନ ରହୁଛି। କିଏ କିଏ ବୈଠକରେ ଯୋଗ ଦେବେ, ପୁରା ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ଏନଡିଏମସି ର ଯୋଉ ସେଣ୍ଟର ଅଛି, କନଭେନସନ ହଲ୍ ଅଛି, ସେଥିରେ ବିଜେପିର ଯୋଉ ରାଷ୍ଟ୍ରୀୟ ପ୍ରଭାରୀ ମାନେ ହୁଅନ୍ତୁ, ଯୋଉ ନ୍ୟାସନାଲ ଅଫିସ ବିୟରର୍ସ ବୋଲି ଆମେ କହିପାରିବା, ସେଥିରେ ସେକ୍ରେଟାରୀ ହୁଅନ୍ତୁ, ଜେନେରାଲ ସେକ୍ରେଟାରୀ ହୁଅନ୍ତୁ ବା ରାଜ୍ୟମାନଙ୍କର ପ୍ରଭାରୀ ହୁଅନ୍ତୁ ଏବଂ ରାଜ୍ୟମାନଙ୍କରେ ଯୋଉମାନେ ରାଜ୍ୟର ମୁଖ୍ୟ ଅଛନ୍ତି, president, BJP president of the state ଆମେ କହିପାରିବା, ସମସ୍ତେ ଯୋଗଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ସେଠି ଉପସ୍ଥିତ ଅଛନ୍ତି, ଅମିତ ଶାହା ଉପସ୍ଥିତ ଅଛନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଏଇ ମିଟିଂଟି ଚାଲିବ। ଏଥିରେ ନିଶ୍ଚିତ ଭାବରେ ଯୋଉ ସେ ତାମିଲନାଡୁ ହଉ, ୱେଷ୍ଟବେଙ୍ଗଲ ହଉ ବା ଯୋଉ ଯୋଉ ପାଞ୍ଚଟି ପ୍ରଦେଶରେ, ଆସାମ ହଉ, ଅଛି ନିର୍ବାଚନ, ତା ଉପରେ କଥା ହବ, ରଣନୀତି ପ୍ରସ୍ତୁତ ହବ ଏବଂ ଦେଶର ସାମ୍ପ୍ରତିକ ପରିସ୍ଥିତିରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କର ଭାଷଣ ମାଧ୍ୟମରେ ଯୋଉମାନେ ଅଫିସ ବିୟରର ଅଛନ୍ତି, ଲୋକମାନଙ୍କ ପାଖକୁ ସରକାରୀ କାର୍ଯ୍ୟକ୍ରମ କୋଉଭଳି ଭାବରେ ରହୁଛି, ପାର୍ଟିର ପ୍ରିନ୍ସିପଲ୍ସ କେମିତି ଆହୁରି ଗ୍ରାସରୁଟ ଲେବୁଲକୁ ଯିବ, ପାର୍ଟିର ଗ୍ରାସରୁଟ ଲେଭେଲ କେମିତି ଆହୁରି ମଜବୁତ ହବ, ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ଭାଷଣ ଦେବେ। ଆରମ୍ଭରୁ ଭାଷଣ ଦେଇସାରିଛନ୍ତି ଏବଂ ତାପରେ ମଧ୍ୟ ସନ୍ଧ୍ୟାବେଳେ ଭାଷଣ ଦେବେ। ତ ଏଇଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ପାଞ୍ଚଟି ପ୍ରଦେଶରେ ଭାରତୀୟ ଜନତା ପାର୍ଟି ସିଏ ତାର ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଯୋଉଭଳି ଭାବରେ ଚାଇନିଜ ଅପସାରଣ ହଉ, ଡିସଏନଗେଜମେଣ୍ଟ ହଉ ବା ଫାର୍ମର୍ସ ଷ୍ଟ୍ରାଇକ୍ ଯୋଉଭଳି ଚାଲିଛି, ସେଗୁଡ଼ିକ ମଧ୍ୟ ଆଲୋଚନା ହେବ ଏବଂ ଯୋଉଭଳି ଭାବରେ କୃଷି ଆଇନ ସପକ୍ଷରେ ସରକାର ଅଛି ଏବଂ ସେଇ ସପକ୍ଷ ପଏଣ୍ଟ ଗୁଡ଼ିକ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତ ବିସ୍ତୃତ ଆଲୋଚନା ହବ। ଅର୍ଗାନାଇଜେସନକୁ କେମିତି ଷ୍ଟ୍ରଙ୍ଗ କରାଯାଇ ପାରିବ, ପାର୍ଟିର ଆହୁରି କେମିତି ବିସ୍ତାର ହବ, ତ ପ୍ରଧାନମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
ଅର୍ଥାତ୍ ଆଶୁତୋଷ, ମୋଟାମୋଟି ଦେଶର ସାମ୍ପ୍ରତିକ ସ୍ଥିତି ଉପରେ ଆଲୋଚନା କରାଯିବ ଆଜିର ବୈଠକରେ।
ନିଶ୍ଚିତ ଭାବରେ ସାମ୍ପ୍ରତିକ ସ୍ଥିତି ରହିବ, ପାର୍ଟିକୁ କେମିତି ମଜବୁତ, ଆହୁରି ମଜବୁତ କରାଯାଇ ପାରିବ ଏବଂ ଇଲେକ୍ସନର କଣ କଣ ତୟାରୀ ରହିଛି, ସେ ପ୍ରଭାରୀ ମାନେ ହୁଅନ୍ତୁ, ତାଙ୍କଠୁ ନେବେ ନିଶ୍ଚିତ ଭାବରେ ଫାଷ୍ଟ ହ୍ୟାଣ୍ଡ ଇନଫର୍ମେସନ। ପ୍ରଧାନମନ୍ତ୍ରୀ ୟା ଭିତରେ ଯାଇ ଏବଂ ଜେପି ନଡ୍ଡା ଯାଇ ଯୋଉଭଳି ଭାବରେ ପଶ୍ଚିମବଙ୍ଗାଲ ହଉ, ଆସାମ ହଉ ଏବଂ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ନିଶ୍ଚିତ ଭାବରେ ଏଠି ଗୋଟେ ସମ୍ୟକ ଧାରଣା ପ୍ରଭାରୀ ମାନେ ଦେବେ, ରାଜ୍ୟ ପ୍ରେସିଡେଣ୍ଟ ମାନେ ଦେବେ ଏବଂ ପାର୍ଟିର କମଜୋରି କୋଉଠି ରହିଛି, ଯୋଉ ଆଗାମୀ ପ୍ରଦେଶରେ ଯୋଉଭଳି ଭାବରେ ପାର୍ଟିର ସ୍ପ୍ରେଡ କେମିତି ହବ ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଯୋଉଭଳି ଭାବରେ ଦେଶର ଇଣ୍ଟରନାଲ ସିଚୁଏସନ ହଉ, ଏକ୍ସଟର୍ନାଲ ସିଚୁଏସନ ହଉ, ଫାର୍ମର୍ସ ଷ୍ଟ୍ରାଇକ୍ ହଉ, ଅର୍ଥନୀତି ଉପରେ ହଉ, ସମସ୍ତ ପ୍ରକାରର ଆଲୋଚନା ପ୍ରଧାନମନ୍ତ୍ରୀ କରିବେ ଏବଂ ରାଜ୍ୟର ସଭାପତି ମାନଙ୍କ ଠାରୁ ହଉ, ପ୍ରଭାରୀ ମାନଙ୍କ ଠାରୁ ହଉ, ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ମାନଙ୍କ ଠାରୁ ହଉ, ସେ ନେବେ ଯେ କୋଉ ଆଉ କଣ କଣଟା ଲୋକମାନେ ଚାହୁଁଛନ୍ତି, ଲୋକମାନଙ୍କ ପାଖକୁ ଆଉ କେମିତି ପାର୍ଟି ଯାଇପାରିବ, ଭାରତୀୟ ଜନତା ପାର୍ଟି ଆଜ ଏ ପାର୍ଟି ଯାଇପାରିବ, ସରକାରଙ୍କର କଣ କାର୍ଯ୍ୟକଳାପ ଲୋକମାନଙ୍କୁ ପସନ୍ଦ ଆସୁଛି, କୋଉଟା ନ ପସନ୍ଦ ଆସୁଛି ଏବଂ ନିର୍ବାଚନ ପ୍ରସ୍ତୁତି କୋଉଭଳି ଭାବରେ। ନିଶ୍ଚିତ ଭାବରେ ତାମିଲନାଡୁ, ଆସାମ ଏବଂ ବେଙ୍ଗଲର ଯୋଉ ଚୁନାव ମେ ଜୁନ ଭିତରେ ହବାର ଅଛି, ସେଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କରୋନାରେ ମୁକାବିଲାରେ ସରକାରଙ୍କର କଣ କଣ ପ୍ରସ୍ତୁତି ଥିଲା ଏବଂ ଲୋକମାନଙ୍କ ପାଖକୁ କେତେ ଦୂର ପହଞ୍ଚି ପାରିଛି, ଟୀକାକରଣ ହଉ, ଦେଶର ଅର୍ଥନୀତି ହଉ, ଦେଶର ସାମାଜିକ ପରିସ୍ଥିତି ହଉ, ଏ ସମସ୍ତ ଉପରେ ବା ନିର୍ବାଚନ ପ୍ରସ୍ତୁତି ହଉ, ଏ ସମସ୍ତ ଉପରେ ପ୍ରଧାନମନ୍ତ୍ରୀ ଜଣେ ପାର୍ଟି ମେମ୍ବର ହିସାବରେ ନିଜର ପ୍ରେସିଡେଣ୍ଟ ସାମ୍ନାରେ ଲୋକଙ୍କ ତାଙ୍କର ଯୋଉ ଅଛନ୍ତି office bearer, national office bearer ଯୋଉମାନେ ଅଛନ୍ତି, ପ୍ରଭାରୀ ଯୋଉମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଗୋଟେ ସାକ୍ଷାତ ଆଲୋଚନା ଚାଲିବ, ଖୋଲା ଆଲୋଚନା ହବ ବୋଲି ଆମେ କହିପାରିବା। ସେମାନେ ଅଫିସ ବିୟରର ମାନେ କେମିତି କଣ ସୁବିଧା କଣ ଅସୁବିଧା ଭୋଗ କରୁଛନ୍ତି, ସେଟା ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ କହିବେ। ତ ଗୋଟେ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଟମୋସ୍ଫିୟରରେ ପାର୍ଟିକୁ କେମିତି ଆହୁରି ବିସ୍ତାର କରାଯାଇପାରିବ, ଆହୁରି କେମିତି ମଜବୁତ କରାଯାଇପାରିବ, ପାର୍ଟିର ପ୍ରିନ୍ସିପଲ୍ସ କେମିତି ତଳ ଲେଭେଲରେ ବସିଥିବା କାର୍ଯ୍ୟକର୍ତ୍ତାଙ୍କ ପାଖକୁ ଆହୁରି ଜୋରରେ ଯାଇପାରିବ, ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଗୋଟେ ଆଦେଶ ଏବଂ ଉପଦେଶ ଦେବେ ଏବଂ ଲୋକ ତାଙ୍କର ଅଫିସ ବିୟରର୍ସ ମାନଙ୍କର କଥା ଶୁଣିବେ। ତ ଏଇ ଦୃଷ୍ଟିରୁ ଏଇଠି ନିଶ୍ଚିତ ଭାବରେ ଆଜିର ଏଇ ବୈଠକ ଯୋଉଠି ବର୍ତ୍ତମାନ ଚାଲିଛି ବୋଲି ଆମେ କହିପାରିବା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଅଛନ୍ତି, ପ୍ରଧାନମନ୍ତ୍ରୀ ନିଜେ ମହଜୁଦ ଅଛନ୍ତି ଏବଂ ମନ୍ତ୍ରିମଣ୍ଡଳର ବହୁତ ସଦସ୍ୟ ମଧ୍ୟ ମହଜୁଦ ଅଛନ୍ତି। ସମସ୍ତେ ପାର୍ଟିର ଲୋକ ହିସାବରେ, ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଦେଶର ବିକାଶକୁ ନେଇ କଣ କଣ ପାର୍ଟିର ଆଭିମୁଖ୍ୟ ରହିଛି, ସେଟା ଲୋକଙ୍କ ପାଖକୁ କେମିତି ପହଞ୍ଚିବ, ଗୋଟେ ବାର୍ତ୍ତା ଚାଲିଛି, ସମାଲୋଚନା ଚାଲିଛି, ଆଲୋଚନା ଚାଲିଛି, ତାପରେ
ବିଜେପିର ଜାତୀୟ ପଦାଧିକାରୀ ବୈଠକ ଚାଲିଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବୈଠକ ଚାଲିବ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଉପସ୍ଥିତ ରହିଛନ୍ତି, ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେହେତୁ ଆଗକୁ 5ଟି ରାଜ୍ୟର ନିର୍ବାଚନ ରହୁଛି, ସେଠି କିଭଳି ରଣନୀତି କରାଯିବ, ସେଠି କିଭଳି ବାଜିମାତ କରାଯିବ ବିଜେପି ପକ୍ଷରୁ, ସେ ନେଇ ଆଜି ଷ୍ଟ୍ରାଟେଜି ତିଆରି ହୋଇପାରେ ଆଜିର ବୈଠକରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା ବା ସୂଚନା ଦେଉଥିଲେ।